କରିବ। ସମସ୍ୟା ଆହୁରି ଅନେକ ଅଛି। ଯୋଉ କଥା ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ 3012 ସ୍କୁଲକୁ ସରକାରୀକରଣ କରିଥିଲେ 1994 ମସିହାରେ। ସ୍ୱର୍ଗତ ଅବନୀ ନାହାନ୍ତି। ତାଙ୍କରି ସମୟରେ ପ୍ରାକ୍ତନ ଅର୍ଥମନ୍ତ୍ରୀ ପ୍ରଭାକର ଥାନ୍ତି ଏବଂ ସେହି ସମୟରେ ଏକ ଅଦ୍ଭୁତ ପୂର୍ବ ନିଷ୍ପତ୍ତି ନିଆଯାଇଥିଲା, 3012 ସ୍କୁଲକୁ ସରକାରୀକରଣ ହୋଇଥିଲା। ଏବଂ ସେଇ ସରକାରୀକରଣ ସମୟରେ ଯେଉଁମାନଙ୍କୁ ଦିଆଯାଇଥିଲା ପୂର୍ଣ୍ଣ ଅନୁଦାନ, 94 ମସିହା ସୁଦ୍ଧା, ଜୁନ 94 ସୁଦ୍ଧା ଯେଉଁମାନେ ପୂର୍ଣ୍ଣ ଅନୁଦାନ ପାଇଥିଲେ, 1 ଦିନ ସୁଦ୍ଧା ସେମାନଙ୍କୁ ଅଦ୍ୟାବଧି ସରକାରୀକରଣ କରାଯାଇପାରିଲା ନାହିଁ। 94 ମସିହାରୁ 30 ବର୍ଷ ବିତି ଯାଇଥିଲେ ମଧ୍ୟ ଯାହା 3012 ସ୍କୁଲ ସରକାରୀକରଣ କରାଯାଇଥିଲା 25 ବର୍ଷର ସରକାର ମଧ୍ୟରେ, ଆଜି ପର୍ଯ୍ୟନ୍ତ କୌଣସି ବିଦ୍ୟାଳୟକୁ ସରକାରୀକରଣ କରିପାରିଲେ ନାହିଁ। ଅତ୍ୟନ୍ତ ଦୁଃଖର ବିଷୟ।